ଶୁକ୍ରବାର ଥିଲା ଗୁଜୁରାଟ ଓ ମୁମ୍ବାଇ ମଧ୍ୟରେ ଟକ୍କର। ଏହି ମ୍ୟାଚରେ ରୋହିତ ଶର୍ମା କଲେ ବଡ଼ ରେକର୍ଡ। ମୁମ୍ବାଇ ପାଇଁ ମାରିଲେ ଛକାର ଡବଲ ସେଞ୍ଚୁରୀ। ଆଇପିଏଲ୍ ସର୍ବାଧିକ ଛକା ମାରିଥିବା ପ୍ରଥମ ଭାରତୀୟ ବ୍ୟାଟର ରୋହିତ ଶର୍ମା ଆଜି ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ଛକାର ଡବଲ ସେଞ୍ଚୁରୀ ପୂରା କରିଛନ୍ତି। ଆଜି ଗୁଜୁରାଟ ବିରୋଧରେ ମ୍ୟାଚ୍ ଖେଳି ରୋହିତ ଦଳ ପାଇଁ 200ଟି ସିକ୍ସ ମାରିବାର ଗୌରବ ଅର୍ଜନ କରିଛନ୍ତି। 36 ବର୍ଷୀୟ ରୋହିତ ଶର୍ମା 211 ଆଇପିଏଲ୍ରେ ମୁମ୍ବାଇ ପାଇଁ ଡେବ୍ୟୁ କରିଥିଲେ। ପ୍ରଥମେ ସେ ଡେକାନ ଚାର୍ଜର ପାଇଁ ଖେଳିଥିଲେ ରୋହିତ। ଆଇପିଏଲ୍ କ୍ୟାରିୟରରେ ଏପର୍ଯ୍ୟନ୍ତ 252ଟି ଛକା ମାରିଥିବା ରୋହିତ ଦ୍ୱିତୀୟ ସର୍ବାଧିକ ସିକ୍ସ ହିଟର ହୋଇଛନ୍ତି। ରୋହିତଙ୍କ ଆଗରେ ରହିଛନ୍ତି କ୍ରିସ୍ ଗେଲ୍। ସେ ଆଇପିଏଲ୍ରେ 357ଟି ଛକା ମାରି ସର୍ବାଧିକ ସିକ୍ସ ମାରିଥିବା ବ୍ୟାଟର ହେବାର ଗୌରବ ଅର୍ଜନ କରିଛନ୍ତି। ଅନ୍ୟପଟେ ଆଜି ଆଇପିଏଲ୍ 2023ର 57ତମ ମ୍ୟାଚ୍ରେ ମୁମ୍ବାଇ ଗୁଜୁରାଟ ଟାଇଟନ୍ସ ଆଗରେ 219ର ବିଶାଳ ସ୍କୋର ଟାର୍ଗେଟ ଦେଇଛି। ଗୁଜୁରାଟ ଟସ୍ ଜିତି ବୋଲିଂ ନିଷ୍ପତ୍ତି ନେଇଥିଲା। ପ୍ରଥମେ ବ୍ୟାଟିଂ କରି ମୁମ୍ବାଇ ନିର୍ଦ୍ଧାରିତ 20 ଓଭରରେ 5 ୱିକେଟ୍ ବିନିମୟରେ 218 ରନ୍ କରିଛି। ଦଳ ପକ୍ଷରୁ ସର୍ବାଧିକ ସୂର୍ଯ୍ୟକୁମାର ଯାଦବ ସର୍ବାଧିକ 103 ରନ୍ କରିଥିବା ବେଳେ ବିଷ୍ଣୁ ବିନୋଦ 31 ରନ୍, ଇଶାନ କିଶାନ 30 ରନ୍ ଓ କ୍ୟାପ୍ଟେନ ରୋହିତ ଶର୍ମା 29 ରନ୍ କରିଥିଲେ। ତେବେ ସୂର୍ଯ୍ୟକୁମାର ଯାଦବ ଆଜି ତାଙ୍କ ଆଇପିଏଲ୍ କ୍ୟାରିୟରରେ ସର୍ବାଧିକ 103 ରନ୍ କରିଛନ୍ତି। ଏହା ପୂର୍ବରୁ ତାଙ୍କର ବେଷ୍ଟ ରନ୍ 83 ରନ୍ ଥିଲା।